ଏ ଯେଉଁ କୋରେଇ ଆଇଆଇସି ସୁମତି କୁମାର ମହାନ୍ତି ଏବେ ବରୀର ଆଇଆଇସି ଅଛନ୍ତି, ତାଙ୍କ ଉପରେ ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ। ନା କୋରେଇବାସୀକି ଯେଉଁ ଭଳିଆ ସେ ହଇରାଣ କରିକି ଯାଇଛନ୍ତି, ଗରିବ ଲୋକଙ୍କୁ ଯେଉଁ ଭଳିଆ ଶୋଷଣ କରିକି ଯାଇଛନ୍ତି, ଯେଉଁ ଭଳିଆ ଅତ୍ୟାଚାର କରିକି ଯାଇଛନ୍ତି, ଆଗାମୀ ଦିନରେ ଯଦି ଏସ୍ପି ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆମେ ରାସ୍ତାକୁ ଓହ୍ଲେଇମୁ, ନିଆଁ ଜଳେଇମୁ ପୁରା। ବି କେୟାରଫୁଲ୍। ନା ମନୋରଞ୍ଜନ ନାୟକ, ସଂଗ୍ରାମ ସମିତିର ସମ୍ପାଦକ।
କ'ଣ କହିବେ, ଯେଉଁ ଭରତପୁର ଘଟଣା ହେଇଛି, ଯେଉଁ ପୋଲିସ ସସ୍ପେଣ୍ଡ ହେଇଛନ୍ତି, ଆକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା, ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଯେ ଆପଣ ବର୍ତ୍ତମାନ ଓଡ଼ିଶାରେ ହାଇଲାଇଟ୍ କରିଛନ୍ତି। ଏଇ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଆପଣ କହୁଛନ୍ତି, 90% ଏ ରକ୍ଷକ ନୁହନ୍ତି, ଭକ୍ଷକ, ରାକ୍ଷସ, ଚୋର। ଏଇ ଯେଉଁ ଭରତପୁରରେ ଯେଉଁ ଘଟଣାଟି ଘଟିଲା ଆଜ୍ଞା, ଯେଉଁ ବର୍ଡ଼ରରେ ଯେଉଁମାନେ ସୈନିକମାନେ ଆମକୁ ସୁରକ୍ଷା ଦେଉଛନ୍ତି, ସିଏ ଆଜି ଅସୁରକ୍ଷିତ। ଏ ଲାଜ କଥା ଆମେ କାହାକୁ କହିମୁ? ଏ ପୋଲିସ ଡିପାର୍ଟମେଣ୍ଟ ମାନେ ଗୋଟେ କଳଙ୍କ। ଏମାନଙ୍କୁ ତୁରନ୍ତ ଫାଶୀ ଦଣ୍ଡ ଦିଆଯାଉ। ଆପଣ ଦେଖୁଥିବେ ନ୍ୟୁଜ୍ରେ କହୁଛନ୍ତି ତାଙ୍କୁ ସସ୍ପେଣ୍ଡ କରାହେଇଛି। ଆଜ୍ଞା, ସେ ଲକ୍ଷେ ଟଙ୍କା ଦରମା ପାଉଛି, ସସ୍ପେଣ୍ଡ କରାହେଇଛି, 50,000 ଟଙ୍କା ଦରମା ପାଇବ, ତା ଦରମା ବନ୍ଦ କରନ୍ତୁ। ପୋଲିସ ବାଲା କ'ଣ ଆଇନ ଉର୍ଦ୍ଧ୍ୱରେ କି? ପୋଲିସ ବାଲା କିଏ? ସେ ସାମାନ୍ୟ ଜଣେ ଚାକର, ଆମରି ପଇସାରେ ମାନେ ଦରମା ନେଉଛନ୍ତି। ଜଣେ ମାନେ ବୋର୍ଡ଼ରୁ ଆସିଛି ଜୀବନକୁ ବାଜି ଲଗାଇବା ପାଇଁ, ତା ଉପରେ ଆକ୍ସନ୍, ତାକୁ ବଳାତ୍କାର। ଏ ପୋଲିସ ମାନଙ୍କ ପାଖରେ ଗୋଟେ କଳଙ୍କ, ଇଏ ଗୋଟେ ଦାଗ। ଆପଣ ଗୋଟେ ଦେଖୁଥିବେ, ସେଠି ତ ଭରତପୁରରେ ହେଲା, 90% ଥାନାରେ ଏଇପରି ସ୍ଲୋଗାନ ଚାଲିଛି। ଏଇଭଳିଆ କୁଚକ୍ରୀ ମାନେ, ଚୋର, ଟାଉଟର, ଏଇ ଯେଉଁ ପୋଲିସ ଡିପାର୍ଟମେଣ୍ଟକୁ ଘୃଣା କରୁଛନ୍ତି ଲୋକମାନେ। ଗରିବ ଲୋକ ଅସହାୟ। ଆପଣ ଯିବେ ଗୋଟେ ଥାନାକୁ ଗୋଟେ କମ୍ପ୍ଲେନ୍ ଦେବାକୁ, ଗରିବ ଲୋକଟେ, ସେ ତାକୁ ଯେଉଁଭଳିଆ ବ୍ୟବହାର କରୁଛନ୍ତି, ତାକୁ 3 ଦିନ ପ୍ରକାର ଥାନାରେ ବସେଇ ଦେଉଛନ୍ତି, ଖାଇବା ପିଇବାକୁ ଦେଉନାହାନ୍ତି, ତା କଲର ଧରିକି ମାରୁଛନ୍ତି। ଗରିବ ଲୋକଟେ ସେ ଖଟିନେ 300 ଟଙ୍କା ଆଣିବ, ଖାଇବ, କିନ୍ତୁ ଏମାନେ ସେ କଥା କିଛି ଶୁଣୁନାହାନ୍ତି। ଆଙ୍କୁ ପଇସା ଦରକାର। ସରକାର ଦେଉଛି 70,000, 80,000, ଆଙ୍କୁ ଡେଲି ଦରକାର ଲକ୍ଷେ ଟଙ୍କା। ଆପଣ ଗୋଟେ ଛୋଟିଆ କଥାଟେ ମୁଁ କହୁଛି, ଆମର ଯେଉଁ ଅଛନ୍ତି ଯାଜପୁର ଏସ୍ପି, ଏସ୍ଡିପିଓ ଏବଂ ପୂର୍ବତନ କୋରେଇରେ ଥିଲେ ଯେଉଁ ଆଇଆଇସି ସୁମତି କୁମାରୀ ମହାନ୍ତି, ଇଏ ମହାନ୍ତି ଖାଆନ୍ତି ପିଅନ୍ତି କାହାରି ନୁହନ୍ତି। ଏଇ ଯେଉଁ ସୁମତି କୁମାରୀ ମହାନ୍ତି, ଇଏ ଜଣେ ହେଉଛନ୍ତି ମାନେ ଫର୍ଜରୀ, ଟାଉଟରୀ। ଏମାନଙ୍କୁ ଖାଲି ପଇସା ଦରକାର। ଇଏ ଆଇନର ଅ ଅକ୍ଷର ଏମାନେ ଜାଣିନାହାନ୍ତି। ପାଠ ପଢ଼ିକି ଆସିନାହାନ୍ତି, କାହା ଜୋତା ଉଠେଇକି ଆସିଛନ୍ତି, ନଚେତ କେଉଁ ନେତାର ପିଛାରେ ବୁଲିକି ଆସିଛନ୍ତି, ନହେଲେ ଗୁପ୍ତ ସମ୍ପର୍କ ରଖିକି ଆସିଛନ୍ତି। ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ମୁଁ ଆଜିକି 6 ମାସ ହେଇଗଲା ଗ୍ରିଭେନ୍ସ କରିଛି ଏସ୍ପିଙ୍କୁ, ଏସ୍ପି ପୁରା ନୀରବ। ଏସ୍ଡିପିଓଙ୍କୁ ପଚାରିନି, ଏସ୍ଡିଓ ପାଖରେ ବର୍ତ୍ତମାନ ପାଇଁ ଗ୍ରିଭେନ୍ସ ପେଣ୍ଡିଂ ହେଇକି ଅଛି। ଆଜ୍ଞା, ଏ ଆଇଆଇସି ଉପରେ ଇନକ୍ୱାରି କେବେ କରୁଛନ୍ତି? ଇଏ
କ'ଣ ହେଇଥିଲା ସେ କାହାଣୀ ଯେଉଁ?
ଆଜ୍ଞା, ଆମେ ଯାଇଥିଲୁ ଗୋଟେ କମ୍ପ୍ଲେନ୍ ଦେବା ପାଇଁ, 2 ଜଣ ଗୋଟେ କମ୍ପ୍ଲେନ୍ ଦେନୁ। କମ୍ପ୍ଲେନ୍ ଉପରେ ଆଇଆଇସି ଡିଲ୍ କଲା ବାଲି ମାଫିଆଙ୍କ ସହିତ। ମୁଁ ଆକୁ ଏନକାଉଣ୍ଟର କରିବି, ମୋତେ ଗୋଟେ ପେଟି ଦିଅନ୍ତୁ। ନା ଆଜ୍ଞା, 2 ପେଟି ଦିଅନ୍ତୁ, 2 ପେଟି ଦିଅନ୍ତୁ, ମୁଁ ଆକୁ ଏନକାଉଣ୍ଟର କରିଦେମି। ପୁଲିସ ଭଏସ ଅଛି, ଫୋନ୍ କ'ଣ ରେକର୍ଡ଼ ଅଛି, ସିସିଟିଭି କ୍ୟାମେରା ଫୁଟେଜ ଅଛି। ସେତିକା ଟାଇମ୍ରେ ଆମକୁ 3 ଦିନ କାଳ ଆମକୁ ଖାଇବାକୁ ଦେଇନାହାନ୍ତି, ମାଡ଼ ମାରିଛନ୍ତି, ଥାନା ରଖିଛନ୍ତି। ଆମେ ତାରି ଏଗନେଷ୍ଟରେ ଆମେ ଏସ୍ପିଙ୍କୁ ଜଣେଇନୁ। ଆଜ୍ଞା, ସିସିଟିଭି ଫୁଟେଜ ଏବଂ ଫୋନ୍ ରେକର୍ଡ଼କୁ ଅନୁସାରେ, ଆମ ତଥ୍ୟ ନୁହଁ, ଆପଣଙ୍କ ତଥ୍ୟ, ଆପଣଙ୍କ କିଣା ଆପଣଙ୍କୁ ଦେଉଛୁ, ଆପଣ ସିସିଟିଭି କ୍ୟାମେରା ଚେକ୍ କରନ୍ତୁ। ଆଉ ସୁମତି କୁମାରୀ ମହାନ୍ତି ଯିଏ ଆଇଆଇସି ଥିଲେ, ଏବେ ଅଛନ୍ତି ବରୀରେ। ଆପଣ ଟିକେ ଭଲ ନ୍ୟୁଜ୍ଟା ଟିକେ ଦେବେ ବରୀବାସୀଙ୍କୁ। ଇଏ ଯେଉଁଠିକି ଯାଉଛି, ଇଏ ଗୁଣ୍ଡାଗର୍ଦି କାମ କରୁଛି, ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, ରାକ୍ଷାସୁଣୀ ଭାବେ କାମ କରୁଛି। ଆମେ ତାଙ୍କୁ ଗୋଟିଏ କଥା କହିଥିଲୁ, ଆଜ୍ଞା ଚେକିଂ କରନ୍ତୁ, ତାପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ ପର୍ଯ୍ୟନ୍ତ 6 ମାସ ବିତି ଯାଇଥିଲେ ମଧ୍ୟ ଏସ୍ପି ଇଏ କାହା ଇଙ୍ଗିତରେ କାମ କରୁଛନ୍ତି? ଏସ୍ପି ଚୁପ୍ ବସିବାର କାରଣ କ'ଣ? କାହିଁ ଏସ୍ପି ଏଥିରେ ସମ୍ପୃକ୍ତ ନାହାନ୍ତି କି? ବର୍ତ୍ତମାନ ପାଇଁ ଯେଉଁ ଡିଜି କମିଶନର ଆଗକୁ ଆସିଛନ୍ତି, ଏମାନେ ବି ସମ୍ପୃକ୍ତ। କାହିଁକି ଏ ପୋଲିସ ବାଲାଙ୍କ ଉପରେ ଆକ୍ସନ୍ ନିଆଯାଉନି? ଆଜି କହୁଛନ୍ତି ସସ୍ପେଣ୍ଡ କରିଦେବେ, ସେ କାଲି 50,000 ଟଙ୍କା ଦରମା ପାଇବ, ତା ଦରମାଟା ପାଇବନି। କିନ୍ତୁ ଯେଉଁ ଆମର ବର୍ଡ଼ରରୁ ଆସିଛନ୍ତି ଯେଉଁ ସୈନିକମାନେ, ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ, ତାଙ୍କ ପାଇଁ ଆମେ ସୁରକ୍ଷିତ ଅଛୁ। କିନ୍ତୁ ତାଙ୍କୁ ସୁରକ୍ଷା କିଏ ଦେବ? ଏଇ ପୋଲିସ ଡିପାର୍ଟମେଣ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଶେଷ କରି ଏ ଯେଉଁ କୋରେଇ ଆଇଆଇସି ସୁମତି କୁମାର ମହାନ୍ତି ଏବେ ବରୀର ଆଇଆଇସି ଅଛନ୍ତି, ତାଙ୍କ ଉପରେ ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ। ନା କୋରେଇବାସୀକି ଯେଉଁ ଭଳିଆ ସେ ହଇରାଣ କରିକି ଯାଇଛନ୍ତି, ଗରିବ ଲୋକଙ୍କୁ ଯେଉଁ ଭଳିଆ ଶୋଷଣ କରିକି ଯାଇଛନ୍ତି, ଯେଉଁ ଭଳିଆ ଅତ୍ୟାଚାର କରିକି ଯାଇଛନ୍ତି, ଆଗାମୀ ଦିନରେ ଯଦି ଏସ୍ପି ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆମେ ରାସ୍ତାକୁ ଓହ୍ଲେଇମୁ, ନିଆଁ ଜଳେଇମୁ ପୁରା। ବି କେୟାରଫୁଲ୍।